କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ କୃଷକ ମୋର୍ଚ୍ଚା ଆହ୍ୱାନ କ୍ରମେ ଗତକାଲି ତାଳଚେର କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। ସମସ୍ତ ସରକାରୀ ପ୍ରତିଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ, ଖଣି ଖଦାନ, ଟ୍ରେନ୍ ଓ ଯାନବାହନ ଚଳାଚଳ ବନ୍ଦ ଥିବାବେଳେ ଉପଜିଲ୍ଲାପାଳ, ତହସିଲ ଅଫିସ, ବ୍ୟାଙ୍କ, ଦୋକାନ ବଜାର ଅନେକାଂଶରେ ବନ୍ଦ ରହିଥିଲା। ସେହିପରି ତାଳଚେର କଂଗ୍ରେସର ପୂର୍ବତନ ବିଧାୟକ ପ୍ରାର୍ଥୀ ସୁରୀ ବେହେରାଙ୍କ ନେତୃତ୍ୱରେ ସଂଗଠନର କର୍ମକର୍ତ୍ତାମାନେ ବିଭିନ୍ନ ସ୍ଲୋଗାନମାନ ଦେଇ ଉପଜିଲ୍ଲାପାଳ, ବ୍ଲକ, ତହସିଲ ଅଫିସ ସମ୍ମୁଖରେ ପିକେଟିଂ କରିଥିଲେ।
ଆମେ ସମ୍ପୂର୍ଣ୍ଣ ଭାବରେ ସଫଳ ସହଯୋଗ ପାଇଛୁ। ଲୋକମାନଙ୍କର ଆଶା ଏବଂ ବିଶ୍ୱାସ ଆମ ପ୍ରତି ଅଛି। ମୋଦି ସରକାରଙ୍କର ଯେଉଁ ତାଲିବାନ ଶାସନ ଚାଲିଛି, ଦେଶବାସୀ ତାଙ୍କ ଉପରେ କ୍ଷୁବ୍ଧ ହେଲେଣି ଏବଂ ନବୀନ ସରକାରଙ୍କର ଯେଉଁ ଠକାମି ଚାଲିଛି, ପାଣି ସୁବିଧା ନାହିଁ କୌଣସି ପ୍ରକାର ଦେଶବାସୀଙ୍କର। ସ୍କୁଲ ଆଜି ଦେଖନ୍ତୁ, ଶିକ୍ଷା ଦେଖନ୍ତୁ, ସ୍କୁଲରେ ଶିକ୍ଷକ ନାହାନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି, ସମସ୍ତେ ଅତିଷ୍ଠ ହୋଇଗଲେଣି ଏବଂ ପାଣି ସୁବିଧା, ଚାଷ କରିବା ପାଣିର ସୁବିଧା ନାହିଁ। ତେଣୁକରି ଆସନ୍ତା ସରକାର, ଆସନ୍ତା ବର୍ଷରେ ଏ ସରକାର ଚାଲିଯିବ।
ଦେଖନ୍ତୁ, ବର୍ତ୍ତମାନ ଆମେ ଏନ୍ସିଏଲ୍ର ଏଣ୍ଟାୟାର ପ୍ରୋଜେକ୍ଟକୁ ବୁଲିଲୁ। ଯେତେ ପ୍ରୋଜେକ୍ଟ ସମସ୍ତର ସମର୍ଥନ ଅଛି। ତାଳଚେରରେ ବଣିକ ସଂଘ ଆଉ ଯେତେ ଏଠି ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ ନେଇ, ଆକ୍ସିସ୍ ବ୍ୟାଙ୍କ ନେଇ, ଯେତେ ବ୍ୟାଙ୍କ, ସବ୍ କଲେକ୍ଟର ଅଫିସ୍, ତହସିଲ ଅଫିସ୍, ପ୍ରତ୍ୟେକ ସଂଘ, ବଣିକ ସଂଘ ନେଇ ପ୍ରତ୍ୟେକ ସଂଘର ଏ ଯେଉଁ ଭାରତ ବନ୍ଦ ଡାକରା, ଏଠି କୃଷକର ଯେଉଁ ମାରଣା ନୀତିକୁ ନେଇ ଅତ୍ୟଧିକ ଯେଉଁ ତେଲ ଦାମ, ଗ୍ୟାସ୍ ଦାମ, ଏଠି ବେକାରୀ ନିଯୁକ୍ତି, ଏ ସବୁ ପ୍ରତ୍ୟେକ କ୍ଷେତ୍ରକୁ ନେଇକିନି ସମସ୍ତର ସହଯୋଗ ଓ ସମର୍ଥନ କଂଗ୍ରେସ।
ଆଜି ସାରା ଭାରତବର୍ଷରେ କିଷାନ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେଥିପାଇଁ ଭାରତୀୟ ଜାତୀୟ କଂଗ୍ରେସର ପୂର୍ଣ୍ଣ ସମର୍ଥନ ଅଛି ସେ ବନ୍ଦକୁ। ତେଣୁ ଆଜି କଂଗ୍ରେସ କର୍ମୀମାନେ ଆମେ ପିକେଟିଂ କଲୁ। ତାଳଚେର ବିଭିନ୍ନ ଅଞ୍ଚଳ ଆଜି ବନ୍ଦ ଅଛି। କୋଇଲା ଖଣିରୁ କୋଇଲା ଚାଲାଣ ବନ୍ଦ ଅଛି।
ଜିଲ୍ଲା କୃଷକ ସେଲ୍ ସଭାପତି ଦାଶରଥୀ, ଅନୁଗୁଳ ଜିଲ୍ଲା କଂଗ୍ରେସର ଉପସଭାପତି ପୂର୍ବତନ ନଗରପାଳ କେଶବ ଭୁତିଆ, ମାନସ ରଞ୍ଜନ ବାଇ, ବଜରଙ୍ଗ ଅଗ୍ରୱାଲ, ଗଣପତି ସାହୁ, ବାସୁଦେବ ସିଂ। ଏହି କାର୍ଯ୍ୟକ୍ରମରେ ଜାତୀୟ କଂଗ୍ରେସର ବହୁ କର୍ମକର୍ତ୍ତା ପ୍ରମୁଖ ସାମିଲ ଥିଲେ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।